ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଧୁନିକ ଜୀବନର ପରିଚର୍ଯ୍ୟା ଭିତରେ ଆମେ କୁକୁର ବା ଶ୍ୱାନକୁ ଆମର ଗୃହପାଳିତ ପଶୁ ନିଜର ବନ୍ଧୁ ବୋଲି ଜ୍ଞାନ କରିସାରିଛେ, କିନ୍ତୁ ତା ଭିତରେ ପ୍ରତୀକାତ୍ମକ ଭାବରେ ଅନେକ ସୁଗୁଣ ରହିଛନ୍ତି। ଶାସ୍ତ୍ର କୁହନ୍ତି, ବହୁଆସି ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରୋ ଲଘୁ ଚେତନ ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ ଷଡ଼େତ୍ ଶ୍ୱାନତୋ ଗୁଣ। ଅଳ୍ପ ଖାଉ କି ବେଶୀ ଖାଉ, ସବୁବେଳେ ଖାଦ୍ୟରେ ସନ୍ତୁଷ୍ଟ ଥାଏ। ଯେତେ ଗାଢ଼ ନିଦରେ ଶୋଇଥାଉ କିନ୍ତୁ ସତର୍କ ଥାଏ। ଯେତେ ଗଭୀର ନିଦରେ ଶୋଇଥାଉ କିନ୍ତୁ ହଠାତ୍ ଉଠି ପଡ଼େ ଆବଶ୍ୟକ ପଡ଼ିଲେ। ଏବଂ ପ୍ରଭୁ ଭକ୍ତ ତା ଭଳି କେହି ନାହାନ୍ତି। ଆପଣମାନେ ଶୁଣିଥିବେ, ବର୍ତ୍ତମାନ ସମୟରେ ଜଣେ କୁକୁର ଦୁଇଟି ସାପକୁ ଗୋଟେ କୁକୁର ମାରିଦେବା ଏବଂ ଦୁଇଟି ଛୁଆଙ୍କର ଜୀବନ ବଞ୍ଚେଇବା। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଯିଏ ନିଜକୁ ଅନ୍ୟମାନଙ୍କର ଚାକର ବୋଲି ଜ୍ଞାନ କରେ, ସିଏ ଜୀବନର ସବୁଠୁ ସୁଖର ଶେଷ ପାଦରେ ସ୍ପର୍ଶ କରେ, ଶେଷ ସ୍ପର୍ଶ କରିପାରେ। ଆସନ୍ତୁ, ଶ୍ୱାନ ବା କୁକୁର ଭିତରେ ଥିବା ପ୍ରତୀକାତ୍ମକ ଶବ୍ଦମାନଙ୍କୁ ଆମ ଜୀବନଚର୍ଯ୍ୟା ଭିତରେ ଆରୋପଣ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 14/11/2019 ଗୁରୁବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ। ଆଜି ମାଣବସା ଗୁରୁବାରର ପ୍ରଥମ ପାଳି ଏବଂ ଆଜି ହେଉଛନ୍ତି ଶିଶୁ ଦିବସ। ଚନ୍ଦ୍ରମା ବୃଷରାଶିର ଅହୋରାତ୍ର ଅବସ୍ଥାନ କରିଥିଲେ। ତିଥି ଦ୍ୱିତୀୟା, ରାତି 7ଟା 54 ପରେ ତୃତୀୟା ହେବେ। ନକ୍ଷତ୍ର ରୋହିଣୀ, ରାତି 10ଟା 46 ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 12ଟା 53ରୁ ସରିବେ 2ଟା 17 ମିନିଟ୍ରେ। ଆଜିର ଅମୃତ ବେଳା 5ଟା 58ରୁ 7ଟା 27, 1ଟା 21ରୁ 2ଟା 25। ମହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 5ଟା 58ରୁ 7ଟା 27 ଏବଂ ପୁନଶ୍ଚ ସନ୍ଧ୍ୟାରେ 5ଟା 54ରୁ 9ଟା 21 ପର୍ଯ୍ୟନ୍ତ ରହିବେ। ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଆଜି ରୋହିଣୀ ନକ୍ଷତ୍ର ଅଛନ୍ତି, ତେଣୁ ହଳ ପ୍ରବାହ କରିପାରିବେ, ବୀଜ ବପନ କରିପାରିବେ, ଅନ୍ନ ପ୍ରସାନ, ବୃକ୍ଷରୋପଣ, ସୀମନ୍ତୋୟନ, ନାମକରଣ କରିପାରିବେ, କିନ୍ତୁ ରାତ୍ର କାଳରେ ଏହା ନିଷେଧ ଅଟେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବ, ବୃଷଚନ୍ଦ୍ର ଅହୋରାତ୍ର ରହିବେ। ତେଣୁ ଆଜିର ଦିନରେ ଜନ୍ମ ହେଉଥିବା ଶିଶୁମାନେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ରାତି 10ଟା 46 ପରେ ବୃଷ ରାଶି ରହିବ, କିନ୍ତୁ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ ଆଜି କାଳସର୍ପ ଯୋଗୁରୁ ମୁକ୍ତ ହେବେ। କାଳସର୍ପ ଯୋଗୁଁ ସେମାନଙ୍କ ପାଇଁ ନାହାନ୍ତି। ଏ ତ ଥିଲା ପଞ୍ଜିକାର କଥା। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ, କେଉଁ ରାଶି ପାଇଁ କେମିତି କଟିବ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଚନ୍ଦ୍ରମା ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ଚନ୍ଦ୍ର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଅର୍ଥ ଆଗମନର ବିଭିନ୍ନ ରାସ୍ତା, ବିଭିନ୍ନ ଆୟାମ ଉନ୍ମୋଚନ ହେବ ଆପଣଙ୍କ ପାଇଁ। କର୍ମ ଜୀବନ ଶୃଙ୍ଖଳିତ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ମଧୁର ରହିବ, ଆଶାଠୁ ଅଧିକ ଲାଭ ରହିବ। ପାରିବାରିକ ଜୀବନ ସମ୍ପର୍କରେ ଚିନ୍ତା କଲେ ପାରିବାରିକ ଜୀବନରେ ଅତି ଆନନ୍ଦର ବାତାବରଣ ଦେଖାଦେବ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଆର୍ଥିକ ଦିଗ ମଜବୁତ ରହିବ। ଇଚ୍ଛା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସୁଖ ସୁବିଧା ସୌଭାଗ୍ୟ ଆଣିଦେବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି Seven of Pentacles, the Wheel of Fortune। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନରେ କିଛି ସୁଧାର ଆଣିବେ। ଦିନର ଅଧିକାଂଶ ସମୟ ଆଜି ନିଜ ଲୋକମାନଙ୍କ ସହିତ କଟେଇ ପାରନ୍ତି। ବିଛା ରାଶିରେ ଶୁକ୍ରଙ୍କର ଅବସ୍ଥାନ ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ସନ୍ଦେହର ବାତାବରଣ ତିଆରି କରିପାରେ, କିନ୍ତୁ ସପ୍ତମ ଭାବରେ ଯେହେତୁ ଶୁକ୍ର ଅଛନ୍ତି, ମାଙ୍ଗଳିକ କାର୍ଯ୍ୟ କରିବାର ଏକ ଅବସର ଆଣିଦେବେ। ଆପଣଙ୍କୁ ସ୍ୱପ୍ନମୟ, ସମ୍ଭାବନାମୟ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ଶୁକ୍ର ପଜିଟିଭ୍ ଅଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆକର୍ଷଣର ଦିନ ରହିବ। ଆଜି ଆପଣ ନିଜ ପ୍ରୟାସରେ କାହାର କର୍ମ ନିଯୁକ୍ତି କରାଇ ପାରନ୍ତି, କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ କରାଇ ପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି।
କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଏବଂ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବିଯୋଗାତ୍ମକ ଦିନ ରହିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ବୃଥା ଭ୍ରମଣରେ ଦିନଟିର ଉପଯୋଗ ଆପଣ କରିବେ। ଆସୁଥିବା ସୁଯୋଗର ଦୁରୁପଯୋଗ କରିପାରନ୍ତି। ନିଜର କଥା ପାଇଁ ଅନ୍ୟମାନେ ଆପଣଙ୍କୁ ଅପଦସ୍ଥ ଅପମାନିତ କରିପାରନ୍ତି। ଏକ ଅଯଥା ଭୟର ବାତାବରଣ ଆପଣଙ୍କ ଭିତରେ ଜମାଟ ବାନ୍ଧିପାରେ। କର୍ମ ଜୀବନରେ ସୁଧାର ଆଣନ୍ତୁ, ନିଜ ବାକ୍ସଂଯମ ଆଚରଣ କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକିଏ ଆକର୍ଷଣ କମିପାରେ। ଅଯଥା ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଖରାପ ବନ୍ଧୁଙ୍କର ସହଚର୍ଯ୍ୟା ଅଭିଭାବକମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼େଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମଙ୍ଗଳଦାୟକ ରହିବ ଦିନଟି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ପେଣ୍ଟାକଲ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବୃଷରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ, ଏକାଦଶ ଚନ୍ଦ୍ର ଏବଂ ଆପଣଙ୍କ ଗ୍ରହମାନଙ୍କ ଉପରେ ଶୁଭ ଗ୍ରହମାନଙ୍କ ପ୍ରଭାବ ସୌଭାଗ୍ୟାନ୍ୱିତ କରିବ। ଆଜି ଅନେକ ଦିନର ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ନୂତନ କର୍ମ ପ୍ରାପ୍ତି, ଶ୍ରୀବୃଦ୍ଧି, ସୌଭାଗ୍ୟ ପ୍ରାପ୍ତିର ଦିନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ମତଭେଦ, ମତମତାନ୍ତର, କଳହ ଦୂର ହୋଇପାରେ, କିନ୍ତୁ ନିଜର ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଚିନ୍ତା ବଢ଼ିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ସଫଳ ହେବ। କର୍ମ ଜୀବନରେ ଏକ ପରିବର୍ତ୍ତନ ଆସିବ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ବୃହସ୍ପତିଙ୍କର ଅବସ୍ଥାନ ଷଷ୍ଠ ଭାବରେ, ଶନିକେତୁଯୁକ୍ତ ହେବା ଆପଣଙ୍କ ପାଇଁ ବିଦ୍ୟା ପ୍ରତି ଟିକେ ଆଗ୍ରହ କମ୍ କରିପାରେ, ରିଜଲ୍ଟରେ ଖରାପ କରିପାରେ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦଶମ ଭାବରେ ଚନ୍ଦ୍ରମା। କର୍ମକ୍ଷେତ୍ରରେ ଟିକିଏ ସତର୍କତା ଅବଲମ୍ବନ କରିବାର ବିଧେୟ। ଅଯଥା କଥାକୁ ନେଇକି ଆପଣଙ୍କ କର୍ମ ଜୀବନରେ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ଆପଣଙ୍କର ଚୁପ୍ ରହିବା ଆପଣଙ୍କ ପାଇଁ କ୍ଷତି କରିପାରେ। ଆଜି ଅନ୍ୟାୟର ପ୍ରତିରୋଧ କରନ୍ତୁ, ଯାହା ସତ ସେଇଟା ହିଁ ଉପସ୍ଥାପନ କରନ୍ତୁ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଅନେକ ମିଛ କହି ଆପଣ ନିଜକୁ ହଇରାଣ ପକାନ୍ତୁ ନାହିଁ। ଇଏ ଗଲା ଗୋଟିଏ ଦିଗ। ଅନ୍ୟ ଦିଗରେ ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ନୂତନ ରିଲେସନସିପ୍ ତିଆରି ହୋଇପାରେ। ପାରିବାରିକ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିପାରେ। ବିଦ୍ୟା କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଟିକେ ଦୋଦୁଲ୍ୟମାନ ପରିସ୍ଥିତି ଆସିପାରେ, କାରଣ ପଞ୍ଚମ ଭାବରେ ବୃହସ୍ପତି ଶନିକେତୁ ଯୁକ୍ତ ହେବା ଆପଣଙ୍କ ପାଇଁ ବିଦ୍ୟା ପ୍ରତି ଆଗ୍ରହ କମ୍ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବି ଆଜି ଶ୍ରୀଂ 108 ଥର ଜପ କରିବା ସହ ହଳଦୀ ଦାନ କରିବାର ଅଛି। କନ୍ୟା ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଗୋଟିଏ ଷ୍ଟ୍ରେନ୍ଥର କଥା କହିଲା ବେଳେ ଆଉ ଗୋଟିଏ ଇମୋସନାଲ ଭେକାବାର କଥା କହେ। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ନବମ ଭାବରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ସ୍ନେହ କରିବା, ଶ୍ରଦ୍ଧା କରିବାରେ କଟିପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ନିଜ ପାଇଁ କମ୍ ଅନ୍ୟମାନଙ୍କ ପାଇଁ ଚିନ୍ତା ବେଶୀ ବଢ଼ିପାରେ। ଗୋଟେ ଇମୋସନାଲ ଆଟାଚମେଣ୍ଟର ଦିନ ଆଜି ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିପାରନ୍ତି। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ନିଷ୍ପତ୍ତି ଆଜିର ଦିନ ନେଇପାରନ୍ତି। ଆପଣଙ୍କୁ ହଟ୍ କଲା ଭଳି କିଛି କଥା ଆଜି ଘଟିପାରେ। ଲଭ ରୋମାନ୍ସର ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ନିଜ ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ଗୋଟେ ତ୍ରିମୁଖୀ, ତିନିଟା ମୁହଁ ଥିବା ଗୋଟେ ଦୀପର ପ୍ରଦାନ କରିବାର ଅଛନ୍ତି। ତୁଳା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ବ୍ୟକ୍ତିଗତ ଜୀବନରେ ଆଜି ସାମାନ୍ୟ ଘାତ ପ୍ରତିଘାତର କଥା କୁହାଯାଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଯାନବାହନ ଚଲାଇଲା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରିବେ। ନିଜେ ଯେହେତୁ ଡ୍ରାଇଭିଂ ନ କରିବେ, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ପାରିବାରିକ ଜୀବନ କିନ୍ତୁ ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କ ପ୍ରତି ବଢ଼ିବ, କିନ୍ତୁ ବାହ୍ୟ ଶତ୍ରୁମାନଙ୍କର ବୃଦ୍ଧି ହେବ। ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିବେ, ନିର୍ଦ୍ଦିଷ୍ଟତା ଆପଣଙ୍କ ଭିତରେ ରହିବ। ହେଡ୍ ଟୁ ଟେଲ୍ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଆଜି ନିଜର ଗୋଲ୍କୁ ମାଇଣ୍ଡରେ ଫିକ୍ସ କରିନେବେ। କିନ୍ତୁ ପ୍ରେମ ପ୍ରଣୟ କ୍ଷେତ୍ରରେ ନୈରାଶ୍ୟ ଭାବ ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କର ଅପ୍ରିୟ ସତ କଥା ପାଇଁ ଆପଣ କିଛି ଲୋକଙ୍କ ପାଖରେ ବିରୋଧାଭାସ ପାଇବେ ନିଶ୍ଚିତ ଭାବରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ।
ମାତଙ୍ଗୀଙ୍କର ଦିବ୍ୟ କବଚ ପାଠ କରନ୍ତୁ। ବିଛା ରାଶି, ହାଇ ପ୍ରିଏଷ୍ଟ ଆସୁଛନ୍ତି କାର୍ଡ଼ ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବହୁତ ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ, କାରଣ ସପ୍ତମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ହାଇ ପ୍ରିଏଷ୍ଟ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଆଜି ପାରିବାରିକ ଜୀବନରେ ଗୋଟେ ବଢ଼ିଆ ବାତାବରଣ ତିଆରି ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବଢ଼ିବ, ସମ୍ମାନ ବୋଧ ବଢ଼ିବ, ଆଗ୍ରହ ବୋଧ ବଢ଼ିବ, ସ୍ନେହ ଭାବାପନ୍ନ ବଢ଼ିବ। ପତି ପତ୍ନୀଙ୍କ ଭିତରେ ଆଜି ଗୋଟେ ବଢ଼ିଆ କମ୍ବିନେସନ୍ ଆସିବ। ତ ଅତଃ ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଯେ ଆପଣଙ୍କର ଲସ୍ଟାକୁ ଆଜି ଆପଣ ଜାଣିପାରିବେ। କେଉଁଠି ଆପଣଙ୍କ ଜୀବନରେ ଲାକୁନା ଅଛି, କେଉଁଠି ଆପଣ କମି ରଖୁଛନ୍ତି, ସେ କଥା ନିଜେ ନିଜକୁ ବୁଝିବାର ଗୋଟେ ଅବସର ଆଜି ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଶତ୍ରୁମାନେ ଆଜି ବଶ୍ୟତା ସ୍ୱୀକାର କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ଆଜିର ଦିନଟି ଆପଣଙ୍କ ଅର୍ଥ ଆଗମନର ଦିନ ମଧ୍ୟ ରହିବ, ଯେହେତୁ ସପ୍ତମ ଚନ୍ଦ୍ର। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଟିର ଆରମ୍ଭ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦୁଇଟି ଯାକ କାର୍ଡ଼ ଗୋଟେ ପରିବର୍ତ୍ତନର କଥା କୁହନ୍ତି। ଆଜି କାହାର ସ୍ୱାସ୍ଥ୍ୟରେ ଉନ୍ନତି ପରିବାରରେ ଆପଣଙ୍କୁ ଆନନ୍ଦିତ କରିବ। ସାମୟିକ ସମୟ ପାଇଁ କଳା ବାଦଲ ଭିତରେ ଆପଣଙ୍କ ମନ ବାଡ଼େଇ ପିଟି ହେଇପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ, ତାପରେ ପରିବର୍ତ୍ତିତ ହେଇଯିବ। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ କର୍ମବାଦର ନୈରାଶ୍ୟର କଥା କହେ। ଅର୍ଥ ପ୍ରାପ୍ତିରେ ବାଧା, କର୍ମ ପ୍ରାପ୍ତିରେ ବାଧା, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ରୁକ୍ଷ କଥା, ଏସବୁ କଥାର ଉପୋଦ୍ଘାଟନ କରିଥାଏ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଗୋଟେ ଆକର୍ଷଣ ରହିବ, ପାଠ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିବେ। ରିଲେସନସିପ୍ ଭିତରେ ଫାଟ ସୃଷ୍ଟି ହୋଇପାରେ। ଆପଣଙ୍କ ଠିକ୍ କଥାର ଭୁଲ ଅର୍ଥ ନିଆଯାଇପାରେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦୀର ଦାନ କରନ୍ତୁ କିମ୍ବା ପାଣିରେ ବିସର୍ଜନ କରନ୍ତୁ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଦୁଇଟି ଯାକ ଭଲ କାର୍ଡ଼ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ଜୀବନଚର୍ଯ୍ୟା ମଧ୍ୟ ବହୁତ ବଢ଼ିଆ ରହିବ। କିଙ୍ଗ ଅଫ୍ ୱାନ୍ସ ଆଉ ସିକ୍ସ ଅଫ୍ ୱାନ୍ସ, ଏ ଦୁଇଟି ଯାକ ସାମାଜିକ ସମ୍ମାନବୋଧର କଥା କହନ୍ତି ଯେ ଅଜଣା ଲୋକ ଆପଣଙ୍କୁ ସମ୍ମାନ ଦେବା, ଆପଣଙ୍କ ଇଚ୍ଛା ପୂରଣ ହେବା, ସ୍ୱପ୍ନ ସାର୍ଥକ ହେବା, ଆପଣଙ୍କ ପ୍ରତିପତ୍ତି ଏବଂ ଆଧିପତ୍ୟରେ ବୃଦ୍ଧି ପାଇବା। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଖର୍ଚ୍ଚ, ଆର୍ଥିକ ଦିଗ କଥା ବିଚାର କଲେ ଆଜିର ଦିନଟି ଅର୍ଥ ପାଇଁ ଏତେ ଭଲ ନୁହେଁ। ଅଯଥାରେ କିଛି ଖର୍ଚ୍ଚ କରିକି ଆପଣ ନିଶ୍ଚିତ ଭାବରେ ମାନସିକ ଶାନ୍ତି ପାଇପାରନ୍ତି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଭଲ ସମୟ ଆଜିର ଦିନରେ ରହୁଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଦୁଇଟି ଯାକ ଗୋଟିଏ ଲାଭଦାୟକ କାର୍ଡ଼ ଏବଂ ଏକାଦଶ ଭାବରେ ବୃହସ୍ପତି। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ପେଜ୍ ଅଫ୍ କପ୍ସ ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ପାରିବାରିକ ଜୀବନରେ ଅର୍ଥପ୍ରାପ୍ତି ଏବଂ ହସ ଉଲ୍ଲାସର ଆନନ୍ଦର ବାତାବରଣ କଥା ଏଇ କାର୍ଡ଼ କହିଥାନ୍ତି। କର୍ମ ଜୀବନ କଥା ଚର୍ଚ୍ଚା କଲେ ଆଜି କର୍ମର ଫଳ ଆପଣ ପାଇବେ। କିଛି ଆଶା ଥିଲା, କିଛି ସ୍ୱପ୍ନ ଥିଲା, ସେ ସାର୍ଥକତା ଆଜିର ଦିନରେ ହିଁ ଆପଣ ପାଇବେ। ସ୍ୱପ୍ନ ଆଜି ସାର୍ଥକ ହେବାକୁ ଯାଉଛି। ଦୂରସ୍ଥାନକୁ ଯାତ୍ରା କରିବାର କିଛି ଇଚ୍ଛା ଆପଣଙ୍କ ପୂରଣ ହେବାକୁ ଯାଉଛି। ଲଭ୍ ରିଲେସନସିପ୍ କଥା ଚିନ୍ତା କଲେ ପେଜ୍ ଅଫ୍ କପ୍ସ ଗୋଟେ ଫ୍ରୁଟଫୁଲ୍ କଥା ଆଜିର ଦିନରେ ରହୁଛନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ କଥା ସହିତ ଅନ୍ୟମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସେମାନେ ସ୍ଥିର ରହିବେ, ପାଠପଢ଼ା ପ୍ରତି ବିଶେଷ ଭାବରେ ଆଟ୍ରାକ୍ଟ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି The Moon, the Wheel of Fortune। The Moon ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଦୁଇଟି ଯାକ ଭଲ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ବହୁତ ଆନନ୍ଦଦାୟକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। ଆଜି ନିଜକୁ ଆପଣ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ ଅନ୍ୟମାନଙ୍କର ଇଚ୍ଛାରେ, ଅନ୍ୟମାନଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ କର୍ମ ଜୀବନର କଥା କହେ, କର୍ମକ୍ଷେତ୍ରରେ ଉନ୍ନତିର କଥା କହେ ଏବଂ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆଗ୍ରହବୋଧର କଥା କହେ। ଆପଣ ଆଜି କମ୍ ପରିଶ୍ରମ କରି ଅଧିକ ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ କଥା ଚିନ୍ତା କଲେ ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବେଶୀ ଭଲ ଫଳ ଦେବ, କିନ୍ତୁ ପାଠପଢ଼ା କମ୍, ଚିନ୍ତା ସେମାନଙ୍କ ଭିତରେ ଅଧିକା ରହିବ। ଅର୍ଥାତ୍ କାମ କମ୍ କିନ୍ତୁ କଥା ବହୁତ ସେମାନଙ୍କ ଭିତରେ ରହିବ। ସଂକଳ୍ପ ଶକ୍ତିରେ ଟିକେ ଅଭାବ ବୋଧ ରହିବ। ଲଭ୍ ରିଲେସନସିପ୍ ପାଇଁ ଦିନଟିର ଉପଯୋଗ କରିପାରିବେ। ଅର୍ଥପ୍ରାପ୍ତି ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ଫଳ ଆପଣମାନଙ୍କ ପାଇଁ ଦେବ।
ମୀନରାଶିର ବ୍ୟକ୍ତିମାନେ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ସୁଖାଦ୍ୟ ଭୋଜନର ଅବସର ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କେବଳ ମାତ୍ର ଏଂ ବୀଜ ମନ୍ତ୍ର 15 ମିନିଟ୍ ଜପ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କାମଟିଏ କରନ୍ତୁ। ଯେହେତୁ କାଲି କାର୍ତ୍ତିକ ମାସ ଯାଇଛନ୍ତି, ଆଜି ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ମାସ ବୋଲି କୁହାଯାଏ। ହଳଦୀ ନିଜ ହାତରେ ବାଟନ୍ତୁ ଏବଂ ହଳଦୀରେ ଶ୍ରୀଂ, ଘରର ମୁଖ୍ୟ ଦ୍ୱାରରେ ହେଉ କିମ୍ବା ଛାତ ଉପରର ଐଶାନ୍ୟ କୋଣରେ ହେଉ, ଶ୍ରୀଂ ଝୋଟି ପକାଇଲା ଭଳି ଲେଖିଦିଅନ୍ତୁ। କିଛି ଦିନ ପରେ ଯେତେବେଳେ ହଳଦୀ ଶୁଖି ଯାଉଛନ୍ତି, ତାକୁ ନେଇ ପାଣିରେ ବିସର୍ଜନ କରିଦିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଲାଇକ୍, ଆପଣଙ୍କ ସେୟାର ଏବଂ ଆପଣଙ୍କ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ମୋ ଆଗ୍ରହ ବଢ଼ାଇବ ଏବଂ ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।